ଲୋକବାଦ୍ୟ ଲୋକକଳାକୁ ବଞ୍ଚେଇ ରଖିବାକୁ ପ୍ରୟାସ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରେଙ୍ଗାଲି ଗାଁରେ ବ୍ଲକ ସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲା ବୌଦ୍ଧ ଜିଲ୍ଲା ଧାର୍ମିକ ଏବଂ ଆଧ୍ୟାତ୍ମିକ ସେବା ମହାସଂଘ। କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ଭାଗ ନେଇ ହଜିଯାଉଥିବା ଲୋକଗୀତ, ଲୋକବାଦ୍ୟ ପରିବେଷଣ କରିଥିଲେ। କେବଳ ଦଣ୍ଡ ନୁହେଁ, ହଜିଯାଉଥିବା ଲୋକବାଦ୍ୟ ଧୁନକିଲ, ଦାସକାଠିଆ, ସଂକୀର୍ତ୍ତନ, ଘୁଡ଼କା ଆଦି ଲୋକବାଦ୍ୟ, ଲୋକଗୀତ ପରିବେଷିତ ହୋଇଥିଲା। କଳାକାରମାନେ ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରି ଖୁସି ଥିବାବେଳେ ଦର୍ଶକମାନେ ବି ଏହାର ଭରପୁର ମଜା ଉଠାଇଥିଲେ। ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଆମେ ଏଇଟା ଆମର ପାରମ୍ପରିକ 16 ସଙ୍ଗ ଦଣ୍ଡ ନୃତ୍ୟର ଶବର ଶବରୀ ଇ ଲୁକି ଯାଉଥିବାର କଳାକେ ଆମେ ପୁନର୍ଜୀବିତ କରୁଛୁ, ଯେନ୍ଟାକି ନାଇଁ ଲୁକୁ, କେବେ ବଞ୍ଚି ରହୁ। ଆଜି ଗୋଟେ ନୂଆଖାଇ ଭେଟଘାଟରେ ଆମେ ଏଇ ଶବର ଶବରୀ ପରିବେଷଣ କରିଛୁ।
ଆମେ ହେଉଛୁ ତୁଳସୀକଟା ମା ବୈଷ୍ଣୋଦେବୀ କୀର୍ତ୍ତନ୍ୟ ମଣ୍ଡଳୀ, ଆଉ ଆମେ ଗୁରୁ କପୁରଚନ୍ଦ ଦେବତାଙ୍କର ଗୁରୁ କୀର୍ତ୍ତନ ଶିକ୍ଷା କରୁଛୁ। ଆଉ ଆମେ ଏଇନେ ନୂଆଖାଇ ମହୋତ୍ସବ ହେଉଛି ବୋଲି ଜାଣିକିରି ଆମେ ଏନକେ କୀର୍ତ୍ତନ ଆମର ସଂକୀର୍ତ୍ତନ୍ୟ ମଣ୍ଡଳୀ ସମସ୍ତେ ପ୍ରଦର୍ଶନ କରବାର୍ ଲାଗି ଆସିଛୁ।
ଇନେ ଆମର କଣ୍ଟାମାଲ ବ୍ଲକ ସ୍ତରୀୟ ଲୋକକଳା ମହୋତ୍ସବ ଏଠାନେ ଚାଲିଛେ। ନୂଆଖାଇ ଭେଟଘାଟ କରୁଛନ୍ କଳାକାରମାନଙ୍କର। ଏଠାନେ ଗୋଟେ ସମାଗମ ହେଇଛେ, ନୂଆଖାଇ ଭେଟଘାଟ ଚାଲିଛେ, ଯେନ୍ତାକିରି ଲୋକମାନଙ୍କର କଳା ମାନେ ଲୁକାୟିତ କଳା ମାନେ ଏଠାନେ ପ୍ରଦର୍ଶନ କରୁଛନ୍ ମଞ୍ଚରେ। ଆଉ ବହୁତ ବଢ଼ିଆ ଲାଗୁଛେ, ଯେନ୍ଟାକି ଆମେ ନାଇଁ ଦେଖୁଥାଇ, ବାହାର କେବେ ନାଇଁ ଦେଖିପାରୁଥାଇ।
ଯେତିକି କଳାକାର ଅଛନ୍, ତାଙ୍କୁ ନେଇକିରି ଗୋଟେ ତାମାନେ ଲୁକାୟତ କଳାକେ କେନ୍ତିକିରି ପବ୍ଲିକରେ ପବ୍ଲିକ ଇଏ କରିପାରିବେ, ଲୋକ ଜାଣିପାରିବେ, ସେଥିର୍ଲାଗି ଆମେ ଗୋଟେ ଆୟୋଜନ କରିଛୁ। ଏ ଆୟୋଜନ ଲାଗି ତାମାନେ ପ୍ରାୟ ପାଖାପାଖି 40-45ଟା ଦଳ ଆସିଛନ୍।
ବୌଦ୍ଧ ଜିଲ୍ଲା ଧାର୍ମିକ ସାଂସ୍କୃତିକ ସେବା ମହାସଂଘ ନାମରେ ଆମେ ଗୋଟିଏ ନୂତନ ସଂଘ ଗଠନ କରିଛୁ। ସେଇ ମାଧ୍ୟମରେ ଆମେ ସମସ୍ତ କଳାକାରମାନଙ୍କୁ କିପରି ଭାବରେ ଏକତ୍ରିତ କରି ଏ କଳାକୁ ବଞ୍ଚାଇବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।